ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ଟର୍ମିନାଲର ପ୍ରଥମ ଝଲକ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜର ସୋସିଆଲ ଆକାଉଣ୍ଟ ଏକ୍ସରେ ଅହମ୍ମଦାବାଦ ସାବରମତୀରେ ନିର୍ମିତ ଏହି ଟର୍ମିନାଲର ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓଟିରେ ଆଧୁନିକ କୌଶଳରେ ନିର୍ମିତ ଏହି ଟର୍ମିନାଲର ପ୍ରତ୍ୟେକଟି ଚିତ୍ର ଦେଖିବାକୁ ମିଳିଛି। ଭାରତର ସାଂସ୍କୃତିକ ଏବଂ ସ୍ଥାପତ୍ୟର ଫ୍ୟୁଜନ ହେଉଛି ଏହି ଟର୍ମିନାଲ। ଟର୍ମିନାଲ କରିବା ପାଇଁ ଡିଜାଇନ୍ ହୋଇଥିବା ଅତ୍ୟାଧୁନିକ ଫିଚରଗୁଡ଼ିକ ଏହି ଭିଡିଓରେ ଦେଖିବାକୁ ମିଳିଛି। ଏକ ଆରାମଦାୟକ ଏବଂ ସୁବିଧାଜନକ ଯାତ୍ରାର ଅଭିଜ୍ଞତା ମାନେ ଯାତ୍ରୀମାନେ ଉପଭୋଗ କରିପାରିବେ। ଏହା ସହିତ ମୁମ୍ବାଇ ଏବଂ ଅହମ୍ମଦାବାଦକୁ 508 କିଲୋମିଟର ଡବଲ ଲାଇନ୍ ସହିତ ସଂଯୋଗ କରାଯିବ। ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ଟର୍ମିନାଲର ପ୍ରଥମ ଝଲକ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜର ସୋସିଆଲ ଆକାଉଣ୍ଟ ଏକ୍ସରେ ଅହମ୍ମଦାବାଦ ସାବରମତୀରେ ନିର୍ମିତ ଏହି ଟର୍ମିନାଲର ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓଟିରେ ଆଧୁନିକ କୌଶଳରେ ନିର୍ମିତ ଏହି ଟର୍ମିନାଲର ପ୍ରତ୍ୟେକଟି ଚିତ୍ର ଦେଖିବାକୁ ମିଳିଛି। ଭାରତର ସାଂସ୍କୃତିକ ଏବଂ ସ୍ଥାପତ୍ୟର ଫ୍ୟୁଜନ ହେଉଛି ଏହି ଟର୍ମିନାଲ। ଟର୍ମିନାଲ କରିବା ପାଇଁ ଡିଜାଇନ୍ ହୋଇଥିବା ଅତ୍ୟାଧୁନିକ ଫିଚରଗୁଡ଼ିକ ଏହି ଭିଡିଓରେ ଦେଖିବାକୁ ମିଳିଛି। ଏକ ଆରାମଦାୟକ ଏବଂ ସୁବିଧାଜନକ ଯାତ୍ରାର ଅଭିଜ୍ଞତା ମାନେ ଯାତ୍ରୀମାନେ ଉପଭୋଗ କରିପାରିବେ। ଏହା ସହିତ ମୁମ୍ବାଇ ଏବଂ ଅହମ୍ମଦାବାଦକୁ 508 କିଲୋମିଟର ଡବଲ ଲାଇନ୍ ସହିତ ସଂଯୋଗ କରାଯିବ।